ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଘରେ ଘରେ ବ୍ୟାପୁଛି ଜ୍ୱର। ବୁଢ଼ାଠାରୁ ନେଇ ଯୁବକ ଏବଂ ଛୋଟ ପିଲା ମଧ୍ୟ ଜ୍ୱରରେ ଆକ୍ରାନ୍ତ ହୋଇ ଶୋଇଛନ୍ତି। ଗାଁ ଲୋକେ ଏହାର କାରଣ ଜାଣିପାରୁନାହାନ୍ତି। ଜ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହା ନିକଟରେ ପଇସା ପତ୍ର ଅଛି, ସେମାନେ ବାହାରେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ପାଖରେ ନାହିଁ, ସେମାନେ ଘରେ ପଡ଼ି ରହିଛନ୍ତି। କାହାକୁ କାହାକୁ ଜ୍ୱର ସହିତ ପେଟ ମଧ୍ୟ ଯନ୍ତ୍ରଣା ହେଉଛି ଏବଂ କାହାକୁ ଜ୍ୱର ଛାଡ଼ିବା ପରେ ଆଣ୍ଠୁଗଣ୍ଠିରେ ପ୍ରବଳ ବ୍ୟଥା, ଦେହ ଦୁର୍ବଳ ହୋଇପଡ଼ୁଛି, ଯାହାଫଳରେ ଲୋକେ କାମଧନ୍ଦା ଛାଡ଼ି ଘରେ ପଡ଼ି ରହୁଛନ୍ତି।
ମୁଁ ଜ୍ୱର ହେଉଛି। ଜ୍ୱର ହେଇକି ମାସେ ହେଉଥିଲା। ମାସେ ହେଇକି ଟାଇଫଏଡ଼୍ ବାହାରିଲା। ବାହାରିକି ଆଉ ପେଟ ମାସେ ପରେ ଆଉ ଜ୍ୱର କମିକି ମାନେ ଭଲ ହେଇକି ପେଟ ଫୁଲିଗଲା। ପେଟ ଫୁଲିଗଲା, ଆଉ କ'ଣ କରିବ, ଆଉ ମେଡ଼ିକାଲ ଆସିକି ରହିଲି। ଆଉ ମାସେ ପୂର୍ବରୁ ହେଉଥିଲା। ମାସେ ପୂର୍ବରୁ ହେଉଥିଲା। ତାପରେ ଭଲ ହେଇକି ଆଉ ପେଟ ଫୁଲିଗଲା, ଆଉ ଆସିଲି ଆଉ ରହିଲି। ଆଉ ଲୋକ ଏମିତି ଅସୁବିଧାରେ ଅଛନ୍ତି ଜ୍ୱର ହେଇକି।
କୋଉଠି?
ଆଉ ମୁଁ ତ ଅଛି ଏଠିକା, ଆଉ କେତେ ଲୋକ ଅଛନ୍ତି ଆଉ ଜ୍ୱର ହେଇକି ଆଉ।
ହେଲେ
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିନିଶପୁର ଗ୍ରାମରେ 40ରୁ ଅଧିକ ଲୋକେ ଏହି ଜ୍ୱରରେ ହେଲେଣି ଆକ୍ରାନ୍ତ। ପାଳି ଜ୍ୱର ପରି ହେଉଛି ଜ୍ୱର। ଔଷଧ ଖାଇଲେ କମିଯାଉଛି, ପୁଣି 2-3 ଦିନରେ ଜ୍ୱର ଆରମ୍ଭ ହେଉଛି। ଏବେ ଅନେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ କିଛି ଲୋକେ ଘରେ। ଗାଁର ସମସ୍ୟା ବିଷୟରେ ଖବର ପାଇ ଗତ 6 ତାରିଖରୁ କୋଲନରା ବ୍ଲକରେ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ରର ଏକ ଟିମ୍ ଓ ଆଶା ଅଙ୍ଗନବାଡ଼ି କର୍ମୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ଘର ଘର ବୁଲି ଲୋକଙ୍କୁ ଔଷଧ ଦେବା, ORS powder ବାଣ୍ଟୁଛନ୍ତି ଏବଂ ମଶୁରୀ ଟାଙ୍ଗି ଶୋଇବାକୁ ପରାମର୍ଶ ଦେଉଛନ୍ତି।
ଗାଁରେ ଫିଭର କେସ୍ ଅଛି ବୋଲି ତେଣୁ ଗାଁକୁ ଆସିଲୁ, ଟ୍ରିଟମେଣ୍ଟ କଲୁ। ପାଖାପାଖି 30 ଜଣ ଖଣ୍ଡେ ପେସେଣ୍ଟ ବାହାରିଲେ। ଆଉ ସେମିତି ବେଶୀ କିଛି ଜ୍ୱର କାହାକୁ ନଥିଲା। ଆଉ ତଥାପି ସମସ୍ତଙ୍କର ଆମେ ଟେଷ୍ଟ କଲୁ, ମ୍ୟାଲେରିଆ ଟେଷ୍ଟ ସବୁ କଲୁ। ଆଜି ଆସିଛୁ, ସେମାନଙ୍କର ସବୁ ବ୍ଲଡ଼ ସାମ୍ପୁଲ୍, ଯେତେ ଜଣଙ୍କର ଟେମ୍ପରେଚର୍ ଥିଲା, ସେମାନଙ୍କର ସବୁ ଆଜି ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରାହେଇଛି, ଡିଷ୍ଟ୍ରିକ୍ଟକୁ ପଠାହେଇଛି CBC ଆମର NS1 test ହେବା ପାଇଁ। ଏଇଟା ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲ୍ କ'ଣ ହେଇଛି। ଆଉ ରାୟଗଡ଼ା ମେଡ଼ିକାଲରେ ଆମର ଟୋଟାଲ୍ 3 ଜଣ ଆଡ଼ମିଟ୍ ହେଇଥିଲେ। ଆଉ ସେଇଟା ପୁଣି ଅଦର, ମାନେ ଅଦର କେସ୍ ପାଇଁ, ଫିଭର ପାଇଁ ନୁହେଁ, ଅଦର କେସ୍ ପାଇଁ ଆଡ଼ମିଟ୍ ହେଇଥିଲେ। ଘରେ ଘରେ ବୁଲିକି ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛୁ। ତାପରେ ଲୋକଙ୍କୁ ଆୱେର୍ କରାଉଛୁ ଆଉ ବ୍ରିଡ଼ିଂ ସାଇଟ୍ କେମିତି ଡେଷ୍ଟ୍ରକ୍ସନ୍ ହେବ, ମଶାରୀ କେମିତି ଟାଣିକି ଶୋଇବ, ସେସବୁ ଡେମନଷ୍ଟ୍ରେଟ୍ କରିକି ଦେଖାହେଉଛି।
ତତ୍ସହିତ ଯେଉଁମାନେ ଜ୍ୱରରେ ପୀଡ଼ିତ ଅଛନ୍ତି, ସେମାନଙ୍କର ରକ୍ତ ନମୁନା ପରୀକ୍ଷଣ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଉଛନ୍ତି। ରିପୋର୍ଟ ଆସିବା ପରେ ଜ୍ୱର ବ୍ୟାପିବାର ପ୍ରକୃତ କାରଣ ଜଣାପଡ଼ିବ ନେଇ କହିଛନ୍ତି ଡାକ୍ତର ଜ୍ୟୋତ୍ସ୍ନାରାଣୀ ରାଉତ।
ଗୋଟେ 40 ଲୋକ ଜ୍ୱର ଆକାରରେ ଅଛନ୍ତି, ସାନ ପୁଅ ବଡ଼ ଲୋକ ହେଇକରି ଆମର ହେଇକରି ସେ ଆଜ୍ଞା ସପ୍ତାହ ଖଣ୍ଡ ହେଉଛି, ସପ୍ତାହ ଖଣ୍ଡ ହେଉଛି। ତ ଲୋକଙ୍କର ଜ୍ୱର, ମୁଣ୍ଡ ବଥା ଆଉ ଝାଡ଼ା ବାନ୍ତି ସେ ସବୁ ହେଉଛି ଆଜ୍ଞା। ମୁଣ୍ଡ ବୁଲେଇ ଦେଉଛି ଲୋକକୁ। ସେ ହିସାବରେ ଆମେ ବୁଝଉଛୁ କି ଯେ ମା ମାନେ ରାତିରେ ମଶାରୀ ଟଣେଇ କରି ଶୁଅନ୍ତୁ। ମଶା ମେଡ଼ିକାଲ ଟାଇମ୍ ଆସିଛନ୍ତି, 2 ଦିନ ହେଲା ଆସିଛନ୍ତି, ଚେକ୍ କରି ଯାଉଛନ୍ତି। ଆଉ ଶିର ପାଣି କ'ଣ କ'ଣ ଟ୍ୟାବଲେଟ୍ ଟେଷ୍ଟିଂ କରି ଯାଉଛନ୍ତି।
ମେଡ଼ିସିନ?
ମେଡ଼ିସିନ ବି ଦେଉଛନ୍ତି ଆଜ୍ଞା।
ହେଲେ ଲୋକ ଏବେ ଜ୍ୱର କମିଲା ନା ନାହିଁ ଲୋକଙ୍କ?
କମୁଛି ଆଜ୍ଞା।
ଗାଁରେ କମିଲା?
ପଚାରୁଛୁ ବି, ସେ ଟାପ୍ ବାସ୍ କରି ପଚାରୁଛନ୍ତି, କମୁଛି, ଟିକେ ଟିକେ କମୁଛି। କାହାକୁ ମୁଣ୍ଡ ବଥା କମୁଛି, ଟିକେ ଜ୍ୱର କମୁଛି ବୋଲି କହୁଛନ୍ତି। ପଚାରୁଛୁ, ଘର ଟୁ ଘରୁ ବୁଲିକରି ପଚାରୁଛୁ, କମୁଛି କମୁଛି ବୋଲୁଛନ୍ତି।
ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ